ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ଓଡ଼ିଆ ଭୂତ କାହାଣୀକୁ ସ୍ୱାଗତ କରୁଛି। ଆପଣଙ୍କ ସହ ଏ କାହାଣୀଟିକୁ କେନ୍ଦ୍ରାପଡ଼ାରୁ ଧ୍ରୁବ ଭାଇ ସେୟାର କରିଛନ୍ତି। ସର୍ବପ୍ରଥମେ ଆମ ଚ୍ୟାନେଲ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ବିଳମ୍ବ କାହିଁକି, ଚାଲନ୍ତୁ କାହାଣୀଟିକୁ ବିସ୍ତାର ରୂପେ ଆଲୋଚନା କରିବା। ମନୋଜ କୋରାପୁଟର ଏକ ଘରୋଇ ବ୍ୟାଙ୍କରେ ଚାକିରି କରେ। ସେ ପାଖାପାଖି 15 ବର୍ଷ ହେଲା ଗାଁକୁ ଆସିନଥିଲା। ତାର ଗୋଟିଏ ପୁଅ, ଗୋଟିଏ ଝିଅ। ପିଲାମାନେ ବି ଟିକେ ବଡ଼ ହେଲେଣି। ପିଲାମାନଙ୍କର ଭାରି ଇଚ୍ଛା ରଜରେ ଗାଁକୁ ଯିବେ, ଦୋଳି ଖେଳିବେ, ଗାଁରେ କିଛି ଦିନ ବୁଲାବୁଲି କରିବେ। ମନୋଜ ଏବଂ ତାଙ୍କ ସ୍ତ୍ରୀ ଶାନ୍ତି ଶେଷରେ ନିଷ୍ପତ୍ତି ନେଲେ ରଜରେ ଗାଁକୁ ଆସିବେ। ରଜରେ ଗୋଟିଏ ଦିନ ପୂର୍ବରୁ ସେମାନେ କୋରାପୁଟରୁ କେନ୍ଦ୍ରାପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଯେତେବେଳେ ଗାଁଟି ନିକଟତର ହେଲା, ମନୋଜର ଗୋଟେ ଗୋଟେ କରି ସବୁ କଥା ମନେ ପଡ଼ିଯାଉଥାଏ। କେଡ଼େ ସୁନ୍ଦର ଥିଲା ସେଇ ଛୋଟବେଳ ଆଉ ସେଇ ମଜା, ଏବଂ ଏବେ କେଉଁଠି ଆସିବ? ଶେଷରେ ମନୋଜ ଘରେ ପହଞ୍ଚିଲା। ଘରଗୁଡ଼ିକ ବହୁତ ଦିନ ହେଲା କାରବାର ହୋଇନଥିବାରୁ ପ୍ରଥମେ ଘରରୁ ଅଳନ୍ଦି ଗୁଡ଼ିକ ସଫା କଲେ। ଆଉ ମନୋଜ କିଛି ପିଲାମାନଙ୍କ ସହିତ କଥାବାର୍ତ୍ତା କରି ପ୍ରଥମ ଦିନଟି ଚାଲିଗଲା। ରଜରେ ପିଲା ଦୁହେଁ ଅଳି କଲେ ଦୋଳି ଖେଳିବା ପାଇଁ, କାରଣ ଗାଁରେ ବି ସେମିତି କେଉଁଠି ଦୋଳି ଲାଗିନଥିଲା। ମନୋଜର ହଠାତ୍ ମନେ ପଡ଼ିଗଲା ତାଙ୍କ ବାରି ଆମ୍ବ ଗଛ କଥା, ଯେଉଁଠାରେ ସେ ପିଲାଦିନେ ଦୋଳି ଖେଳୁଥିଲା। ସେଇ ଆମ୍ବ ଗଛରେ ଦୋଳି ଲଗେଇଦେଲା। ତାପରେ ପ୍ରଥମେ ଝିଅକୁ କହିଲା, ମାରେ ଯା ଦୋଳି ଖେଳିବୁ ଯା। ଝିଅଟି ମହା ଆନନ୍ଦରେ ଦୋଳି ଖେଳିବାକୁ ଗଲା। କିଛି ସମୟ ପରେ ଝିଅଟି ଚିତ୍କାର କରି କାନ୍ଦିବାକୁ ଲାଗିଲା। କ୍ରନ୍ଦନ ଶୁଣି ମନୋଜ ଏବଂ ତା ସ୍ତ୍ରୀ ଶାନ୍ତି ଆସି ପଚାରିଲେ, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ କାନ୍ଦୁଛୁ? ଝିଅଟି କହିଲା, ମୋତେ କିଏ ପଛରୁ ଜୋରରେ ମାରିଲା, ମୁଁ ପଡ଼ିଗଲି। ତାପରେ ସେମାନେ ସେଠୁ ଚାଲିଗଲେ। କିଛି ସମୟ ପରେ ତାଙ୍କ ପୁଅ ଯାଇ ସେଇ ଦୋଳି ଖେଳିଲା। କିଛି ସମୟ ପରେ ସେ ମଧ୍ୟ ଚିତ୍କାର କରି କାନ୍ଦିଲା। କ୍ରନ୍ଦନ ଶୁଣି ମନୋଜ, ଶାନ୍ତି ଏବଂ ତାଙ୍କ ଝିଅ ସେଠାକୁ ଧାଇଁଗଲେ। ସବୁ ପଚରା ପଚରି କଲେ। ତା ସହିତ ମଧ୍ୟ ସେଇ କଥା ଘଟିଥିଲା। ସେମାନେ ଆଉ ଦୋଳି ପାଖକୁ ଗଲେ ନାହିଁ। ହଠାତ୍ କିଛି ସମୟ ପରେ ପିଲାମାନଙ୍କର ପାଟି ଶୁଭିଲା ଏବଂ କେହି ଜଣେ କ୍ରନ୍ଦନ କଲା ପରି ଶୁଭିଲା। ପିଲାମାନଙ୍କ ପାଟି ଶୁଣି ଏବଂ କ୍ରନ୍ଦନ ଶୁଣି ସେମାନେ ଘର ପଛପଟକୁ ଯାଇ ଦେଖିଲା ବେଳକୁ ଜଣେ ସ୍ତ୍ରୀ ଲୋକଟି ଦୋଳି ଖେଳୁଛି ଏବଂ ହଠାତ୍ ଦୋଳିରୁ ପଡ଼ିଗଲା। ପରେ ପରେ ସେ ନିଜେ ଉଠି ସେଠାରୁ କୁଆଡ଼େ ଉଡ଼ିଗଲା, ଯାହା ଜଣେ ମଣିଷ ପକ୍ଷେ ସମ୍ଭବ ନୁହେଁ। ସେମାନେ ଆଉ କାଳ ବିଳମ୍ବ ନକରି ଗାଁର ଲୋକମାନଙ୍କୁ ପଚରାଉଚରା କଲେ। ଗାଁର ଲୋକମାନଙ୍କର କହିବା ଅନୁସାରେ ଗୋଟେ ସ୍ତ୍ରୀ ଲୋକ ଆଜି ପ୍ରାୟ 3 ବର୍ଷ ତଳେ ଦୋଳିରେ ଖେଳୁଥିଲା। ବାହି ମାରୁ ମାରୁ ଦୋଳିଟି ଛିଡ଼ିଗଲା, ଯାହାଫଳରେ ସେ ତଳେ ପଡ଼ି ଘଟଣାସ୍ଥଳରେ ସେଠାରେ ମୃତ୍ୟୁବରଣ କରିଥିଲା। ସେଇଦିନଠାରୁ ସେ ସେଇ ଆମ୍ବ ଗଛରେ ରହେ, କାହାର କିଛି କରେ ନାହିଁ। କିନ୍ତୁ ଯଦି କେହି ସେଇ ଆମ୍ବ ଗଛରେ ଦୋଳି ଖେଳେ, ତାହେଲେ ସେ ତା'ର ବହୁତ ବଡ଼ କ୍ଷତି କରିଥାଏ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ନୂତନ ଏପିସୋଡ଼ରେ।